ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଓଡ଼ିଶା Sub Ordinate Staff Selection Commission ବା OSSSC Bhubaneswar ତରଫରୁ ଗୋଟିଏ ନୋଟିସ୍ ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହି ନୋଟିସ୍ଟି ଆସିଛି 7/8/2019ରେ। ତ ଫ୍ରେଣ୍ଡସ୍, ନୋଟିସ୍ଟି କ'ଣ ଅଛି ଆସନ୍ତୁ ମୁଁ କହିଦେଉଛି। ଏହା ଏକ୍ସାଇଜ୍ କନଷ୍ଟେବଲ ପୋଷ୍ଟ ଯେଉଁମାନେ ପକାଇଥିଲେ, ସେଇମାନଙ୍କ ପାଇଁ ଏହି ନୋଟିସ୍ଟି। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ଓଡ଼ିଶାରେ ଯାହା ବି ଜବ୍ ଭ୍ୟାକେନ୍ସି ବାହାରୁଛି ତା ବିଷୟରେ ମୁଁ ଅପଡ଼େଟ୍ ଦେବି ଏବଂ ସେମାନଙ୍କର କେଉଁ ଏକ୍ଜାମ୍ କେତେବେଳେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସେ ବିଷୟରେ ସବୁ ମୁଁ ଅପଡ଼େଟ୍ ଦେବା ସହିତ ଏବଂ ଷ୍ଟଡି ମେଟେରିଆଲ୍ ବି ପ୍ରୋଭାଇଡ଼ କରୁଛି। ତ ଫ୍ରେଣ୍ଡସ୍, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ୟା ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ସେ ନୋଟିସ୍ରେ ଦେଇଛି, "Written test for recruitment to the post of Excise Constable." ସେ କହୁଛି ଫ୍ରେଣ୍ଡସ୍, ଆପଣ ଯେଉଁ ଏଇ ଫର୍ମଟି ପକାଇଥିଲେ ଏକ୍ସାଇଜ୍ କନଷ୍ଟେବଲରେ, ସେଥିରେ physical standard measurement and physical efficiency test ହେଇସାରିଥିଲା। କେବେ ହେଇଥିଲା ନା 18/1/2019 ଏବଂ 31/1/2019ରେ ଏହି ଦୁଇଟି ଟେଷ୍ଟ ହେଇଥିଲା। ତ ଏହି ଟେଷ୍ଟରେ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ସେମାନେ ସେମାନଙ୍କର ରିଟିନ୍ ଟେଷ୍ଟ ପାଇଁ ଆମର ଆଡ଼ମିଟ୍ କାର୍ଡ଼ ଆସିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ଲେଖା ହେଇଛି। ଏବଂ ସେମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ସେମାନେ OSSSCର ଅଫିସିଆଲ ୱେବସାଇଟ୍କୁ ଯିବେ ଏବଂ ସେଠାରେ ଯାଇକି ସେମାନଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଟାଇପ୍ କଲା ପରେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଶୋ କରିବ। ତ ଆଡ଼ମିଟ୍ କାର୍ଡ଼ କେଉଁମାନଙ୍କର ଆସିବ ଫ୍ରେଣ୍ଡସ୍? ଯେଉଁମାନେ ଏହି ଦୁଇଟି physical standard measurement and physical efficiency ଟେଷ୍ଟରେ ପାସ୍ କରିଥିବେ, ସେଇମାନଙ୍କର ରିଟିନ୍ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ସେମାନେ ଯଥାଶୀଘ୍ର ଯାଇକି ସେମାନଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ରେ ଲଗ୍ଇନ୍ କରିକି ଅଫିସିଆଲ ୱେବସାଇଟ୍ରେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ସେଇ ଯେଉଁ ରିଟିନ୍ ଏକ୍ଜାମ୍ଟି ତାହା କେବେ ଅଛି ନା 8/9/2019 ସଣ୍ଡେ ଦିନ 10ଟା ଏଏମ୍ରେ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଅପଡ଼େଟ୍ ହେବ ଅଫିସିଆଲ ୱେବସାଇଟ୍ରେ ନା 24/8/2019। ତ ଏଇ ଡେଟ୍ ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଅଫିସିଆଲ ୱେବସାଇଟ୍ରେ ପାଇପାରିବେ। ତାପରେ ଏକ୍ଜାମ୍ ଅଛି 8/9/2019 ସଣ୍ଡେ ଦିନ। ଠିକ୍ ଅଛି ଫ୍ରେଣ୍ଡସ୍, 10ଟା ଏଏମ୍ରେ। ଠିକ୍ ଅଛି, ତେଣୁ ଆପଣ ଯଥାଶୀଘ୍ର ଯାଇକି ଆପଣଙ୍କର ଡାଉନଲୋଡ଼୍ କରିନିଅନ୍ତୁ ଆଡ଼ମିଟ୍ କାର୍ଡ଼। କାରଣ ସେ ଏଠି ମଧ୍ୟ ଲେଖିଦେଇଛି, "No hard copy of admission letter will be sent to any candidate by post." ସେ ଆପଣଙ୍କୁ ପୋଷ୍ଟାଲରେ ଆଡ଼ମିଟ୍ କାର୍ଡ଼ କେବେ ସେଣ୍ଡ କରିବ ନାହିଁ। ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ଅଫିସିଆଲ ୱେବସାଇଟ୍କୁ ଯାଇକି। ଫ୍ରେଣ୍ଡସ୍, ମୁଁ ଏହାର PDFଟି ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠି ଡାଉନଲୋଡ଼୍ କରିପାରିବେ। ଯାହାଫଳରେ କି ଏଥିରେ ମଧ୍ୟ ରୋଲ୍ ନମ୍ବର, ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି ସେମାନଙ୍କର ରୋଲ୍ ନମ୍ବର ଦେଇଦେଇଛି। ଏଠି ଦେଖିପାରୁଥିବେ ଆପଣ। ଠିକ୍ ଅଛି, ଦେଖନ୍ତୁ, ରୋଲ୍ ନମ୍ବର ପୁରା ଦେଇଦେଇଛି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଜୁନିୟର କ୍ଲର୍କ ପକାଇଥିଲେ OSSSCର, ସେମାନେ ମଧ୍ୟ ପଢ଼ାପଢ଼ି କରନ୍ତୁ, କାରଣ ଏହା ଆଉ ମାସେ 2 ମାସ ଭିତରେ ମଧ୍ୟ ସେମାନଙ୍କର ବି ଏକ୍ଜାମ୍ର ନୋଟିସ୍ ଆସିଯିବ। ରହୁଛି, ବାଏ ବାଏ।